ଦର୍ଶକ ବନ୍ଧୁ, ଆଜି ମୋ ସାନ ଭାଇ ଘରକୁ ଆସିଛି। ସେ କ'ଣ କ'ଣ ନେଇ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଏଇଟା କିଏ ନେଇ ଆସିଛି ଖେଳନାଟା?
ଭଉଣୀ ଆଣିଛି ନା।
କିଏ କହୁଛନ୍ତି?
ସେ ବଳ ଧରିଛି, ଚେପା ହେଇଛି ବଳ। ଟାଇଗର, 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 ଆସ ତୋର ଫୁଲ ଚଲ। ଯାଉଛି ସେ ପୁରା ସାବଧାନ ଅଛି ସେ ଭାଇ ଭଳିଆ। ଆ ନିଅ ଛୁଆ, ଏ ଛୁଆ, ଏଇ ଆ।
ର ର, ଦିଅ ଭଉଣୀ, କିସ ନେବେ, ଦିଅ ଦିଅ। ତା ପାଖକୁ ଯାଅ, ପଡ଼ିଯିବ, ଉଲ୍ଟି ପଛକୁ ଯାଅ।
ଦିଅ ତାକୁ।
ତାକୁ ଦିଅ, ତାକୁ ଦିଅ।
ଟେକନି, ଟେକନି, ଟେକନି।
ତା ଧର, ତା ପଛରୁ ପଡ଼ିଯିବ। ଧରା ସିନା, ସେ ଆଖପାଖି ଚୁଚୁରି ହଉଛି। ତା ପଛେ ପଛେ ରୁହ। ସେମିତି କରନି ବାବା, ସେ ଡରିଯିବ, ସେମିତି କରନି।
ଆଉ ଦେଖୁ ଦେଖୁ।
ପଡ଼ିଯିବ, ତୁମେ ଦେଖନ୍ତୁ।
ମୁଁ ଧରିଛି ତାକୁ।
ରୁଜି।
ରହ ଛୁଆ, ତୁ ଧରୁଛୁ କେନ?
ସେ ଧର, ସେ
କୁଟିଦବ କାଳେ।
ଧର, ସେ ଧରି ଧରି ଧାଡ଼ିକି ଦୌଡୁଛି ରୁଜି।
କି ନା ମାନେ ଆଖ ପାଖରେ
ଏ ମା, ତୁ ଧର।
ଏ ମାଛ କରିଦଉ। ହଁ, ମୁଁ ଛାଡ଼ି ଇଏ ତ ଧରତେ ଦଉନି ତାକୁ। ସେ କିସ କରିବ ନା ଉଠିବ ନା ରହ ତୁ।
ସେ ଖାଲି ଉପରକୁ ଉଠିବ।
ହଁ, ସେ ଉପରକୁ ଉଠିବ, ଯାଇପାରୁନି ସେ ଧରିବ।
ହାତକୁ ଧର। ହଁ, ସେ ଧରିଛି।
ସେ ଇଏ ଧରି ଦଉଛି, ଇଏ ତ ବାଇ ପକଉଛି, ତାକୁ ଛାଡ଼ି
ଏ ତୁ ଚାଲେ ମା।
ସେ ଧରି।
ସେ ଆଦୁ ଇଏ କରୁନି।
ସିଏ ନା ବେଳ ଉପରକୁ ଉଠୁଛି,
ଆ ଦେଖ, ଦେଖ, ଛୁଟି ପଳେଇଲାଣି। ଆ ଦେଖ, ଦେଖ, ଦେଖ। ଦେଖନ୍ତୁ, ମୋ ସାନ ଭାଇ ଆସିଛି, ବିଭିନ୍ନ ରକମ ମାଛ ଘିନି ଆସିଛି। ଇଏ ଦେଖନ୍ତୁ ଗୋଟେ ରକମ ମାଛ, ଇଏ ହେଲା ଇଲିଶି ମାଛ। ଦେଖନ୍ତୁ, ଇଲିଶି ମାଛ ନେଇ ଆସିଛି, କେତେ ବଡ଼ ବଡ଼କା ଦେଖନ୍ତୁ। ପୁଣି ଆଉ ଗୋଟେ ରକମ ମାଛ ଦେଖନ୍ତୁ। ସେ ମାଛ ଖାଇବାକୁ ବେଶୀ ଭଲ ପାଏ, ବିଭିନ୍ନ ରକମ ମାଛ ଘିନି ଆସିଛି। ଚିଙ୍ଗୁଡ଼ି ମାଛ, ଆଉ କି ମାଛ ଆସିଛି ଦେଖି। ପ୍ଲେ ମାରି ନଥିନି।
କିଛି ହେବାର ନା ପ୍ଲେଟ୍।
ସେଇଟା ମାରିଥିଲି, ଏଇଟା ମାରି ନଥିଲି। ଏ ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏବେ ଦେଖନ୍ତୁ, ଏଇଟା ହେଲା ସବୁଠୁ ଭଲ ଲାଗେ ଆମକୁ ଖାଇତେ, ମାଛ ବିହନ। କେତେ ମାଛ ଦେଖନ୍ତୁ ଆସିଛି।
ଏଟା କି ମାଛ ହେଲା କହ?
କିଏ ଆଣିଲେ ଏଟା?
ଜଳସ।
ଜୟ ସାର୍।
ଇଲିଶ ଦେଖିଲ ତ?
ହଁ, ଇଲିଶ ଏଟା, ଇଲିଶିଟା ଏଟା ଧାମି ନୁହେଁ। ଏଟା ଆମେ ଭାବୁଥିଲୁ ଏଟା ଧାମି ହେଇଥିବ, କିନ୍ତୁ ଇଲିଶି।
550 ଟଙ୍କା।
ଆପଣ
ମୋବାଇଲ ଚାଲିଛି ନା, ବନ୍ଦ କର, ଠିକ ରେଟ୍ କହିବେ।
550 ଟଙ୍କା ଇଲିଶି। ଚିଙ୍ଗୁଡ଼ି କେତେ?
1000।
1000 ଟଙ୍କା। ଗାଁ କେହି ଖାଇଛି ଚିଙ୍ଗୁଡ଼ି? ହଁ ଭାଇ, ଗାଁରେ କେହି ଚିଙ୍ଗୁଡ଼ି ଖାଇଛି?
ପଖାଳ ଖାଇବ ତ?
ପଖାଳ ଖାଇବି, ଖାଇନାହାନ୍ତି ସେ କିଛି ପଖାଳ।
କି ମାଛ କିସ?
ଢେର।
କି ମାଛ ଖାଇବୁ? କି ମାଛ ଖାଇବୁ?
ଆସିଗଲେ ଆମ ଘର ଚାନ୍ଦି, ଚାନ୍ଦି ଆସିଗଲେ ଚାନ୍ଦି।
ଆମ ହାତଟା ଦେହ ଯାଉନି।
ଦେଖନ୍ତୁ, ଲିପଷ୍ଟିକ୍ ମାରି ପକଉଛି, ଯିବ ଦେହର। ମୋ ଦେହ ଭଲ ନାହିଁ, ସେ ଚାଲି ଛାଡ଼ିକି ମତେ କାଶ ହଉଛି ସାଂଘାତିକ। ସେ ଯାଉଛି ବୁଲତେ। ଦେଖ, ମୋ ମା ବି ବାହାରି ସାରିଲାଣି, ସିଏ ବି ଛାଡ଼ିକି ଚାଲିଯାଉଛି। ବାବା ମୁଁ କି ରହିବା, ଆଉ କେହି ରହିବେନି।
ଜଣେ ସେ ଘରେ ଶୋଇବେ ନା।
ବାପ ପୁଅ ଦି ଜଣ ଦି ଜାଗାରେ ଶୋଇବା। ଏମାନେ ସବୁ ଛାଡ଼ିକି ଚାଲିଗଲେ ଆମ କାକୁ।
ମୁଁ ନା।
ରୋଷେଇ କରିଦେଇଛ?
5 ଟଙ୍କା ଦେଇଛି ଖାଲି।
ହଉ, ଖାଇଛି ଭଲ ହଉନି ମା।
ଜଅ ଦେଇଛି, ଚାଉଳ ଦେଇ ବାଡ଼ି ଦେଇଛି ଧୁଆ।
ଦେଇଛ? ତରକାରୀ କିଛି କରିନାହିଁ?
ହଁ।
କିସ କରିଦେଇଛ?
ମାଛ, ଇଞ୍ଚା ମାଛ, ଆଳୁ, ଟମାଟୋ ମୁଣ୍ଡା କରିଦେଇଛି, ଶାଗ କରିଦେଇଛି, ଆମ୍ବ ହେଇଛି, ଖାଇଛି, କାଟିକି ରଖିଦେଇଛି।
ଦେଇ ତୁମର କାଲି ଆଇବ।
କାଲି ତୋତେ ଦାୟିତ୍ୱ ବୁଝିବି ସିଏ ତ ଟେମ୍ପ ନାହିଁ ବୋଲି ବିଚାରା ଫ୍ରିଜ ବନ୍ଦ ରହିବ, ସବୁ ଜିନିଷ ପଚିଯିବ, ଫଳ ପରିବା ସବୁ ମେଞ୍ଚେ ଭର୍ତ୍ତି ହେଇଛି। ଦେଖିଲୁ ନା ସେ ସଞ୍ଜୟ ନା ସଞ୍ଜୟକୁ ଦିଅନ୍ତୁ।
ତା ବାପ ତାକୁ ଯିବ ନା ବାହାରି ପଡ଼ିକି ଦେଖନ୍ତୁ, ବାପ ତାକୁ ଯିବ ଦେହରେ ଖୁସି, ରୁଜି ବି ମନ ଖୁସି, ବୁଲତେ ଯିବ ଟିକେ, ସେଦିନ ଯାଇନି ବୁଲି ପାରିବ।
ଗହଳିରେ ଖରାପ। ସେ ଖୁସି, ତୁ ଯାଉନି ତାକୁ।
ନା, ମନ ଖୁସି ଅଛି, ବୁଲତେ ଯିବ।
ନା ନା, ମୁଁ ଯିବିନି ନା।
ଯିବନି ନା।
ଛୁଆଟା ପାଇଁ ଯାଉଛି, ନହେଲେ ସବୁବେଳେ ଆଣ ମୁଁ ଟିକେ
ଦେଖନ୍ତୁ, ମୋ ଦେହ ବହୁତ ଜୋରେ ଖରାପ ହେଇଯାଇଛି, ଥଣ୍ଡା କାଶ, ବହୁତ ଜୋରେ ଦେହ ଖରାପ, ଭଲ ଲାଗୁନି। ଆଜି ସେଣ୍ଟର ଦେଖି ଯିବି କି ଯିବିନି ଭାବି ପାରୁନାହିଁ, ବହୁତ ଜୋରେ ଦେହ ଖରାପ। ପୁଷୁ ଆସିଛି, ପୁଷୁ, ସନୁ ଆଉ ଆଇରା, ମା, ରୁଜି ଏମାନେ ଆଉ ପ୍ରିନ୍ସ, ଏମାନେ ସବୁ ଯିବେ ବୁଲତେ ମାମୁଁ ତାକୁ। ବାବା ମୁଁ କି ରହିବା, ମୋ ଦେହ ଭଲ ନାହିଁ। ପୁଷୁ କହୁଥିଲା ମୋତେ ଯାଇତେ, କିନ୍ତୁ ମୋ ଦେହ ଭଲ ନାହିଁ, ତେଣୁ ମୁଁ ଯିବିନି। କାଶ ହଉଛି ବହୁତ ଜୋରେ। ଦେଖନ୍ତୁ, ପ୍ରିନ୍ସ ବଦମାସି କରୁଛି ମୋ କତିର। ମୋ ବାବା ବାଟରେ ଦେଇତେ ଯାଉଛନ୍ତି, ଦେଖୁନ୍। ଆମର ରହିଲେ ବାପ ପୁଅ ରହିଲେ, ଏମାନେ ସବୁ ଚାଲିଗଲେ। ଏ ପ୍ରିନ୍ସ ଚାଲିଗଲା ମାମା।
ଜୁତା ନେଇଯା।
ପ୍ରିନ୍ସ, ଗାଡି ଅଛି, ଅଟୋ ବସିଯା। ମୋ ମା ତା ମା ପାଇଁ ନେଇଯାଉଛି ନା କିସ? ମା, କିସ କିସ ନେଇଯାଉଛୁ?
କିଛି ନାହିଁ।
ବାବା ଚେକିଂ କର, କିସ ନେଇଯାଉଛି?
କ୍ୟାମେରାଟା ଅଛି।
କ୍ୟାମେରା ନେଇଯାଇଛୁ ନା?
ହଁ।
ତୋର ଏ ମଡେଲଟା କେତେ କ୍ୟାମେରାଟା?
5600 D560।
ସମସ୍ତେ ଚାଲିଗଲେ ଆମ ଘରୁ।
କେଠି ମିଳିବ
କି ଛୁଆରେ?
କାଁ କରୁଛୁ ହାଟ ପକେଟ ଭାଇ?
ଯିଏ ଏଇଠୁ ଦେଖ ସେଇଠୁ।
ହେଇନିଅ ତୁଳସୀ।
ହୁଁ।
ଅପା ଅପା ଭେଟିଯିବ ମୁଣ୍ଡରୁ।
ହଁ, ତାର ନିଦରୁ ଉଠିଛି ନା।
ଚାଲ।
ବାବା।
ଅଙ୍କଲ ଦେଇଛି ହାର।
ହଁ।
ଭିଡିଓ ଦେଖିଛୁ ନା? ଏଟା ବି ଭିଡିଓ କରିଦେଲୁ ଭାଇ, ଏଟା ବି ଭିଡିଓ କରିଦେଲୁ।
ବାଏ, ଚାଲ, ଆମର ହେଇଗଲା ବାପ ପୁଅ। ନା। ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।